ତ ମୁଁ ଆଜି କହୁଛି। ତ ବ୍ଲଗ୍ ଚ୍ୟାନେଲ୍ ଭିତରୁ ମୁଁ ଦେଖିଥାଉଛି, ମାନେ ବହୁତ ଫେମସ୍ ଅଛନ୍ତି ଯିଏ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ବହୁତ ଦିନ ପରେ ଭିଡ଼ିଓ ବନେଇଲା ଭଳିଆ ଲାଗୁଛି, କାହିଁକିନା ଗୋଟେ ଦିନ 2 ଦିନ ଡିଷ୍ଟାନ୍ସ ହେଇଗଲେ ମୋତେ ବହୁତ ଦିନ ପରେ ଭିଡ଼ିଓ ବନେଇବା ଲାଗୁଛି ଆଉ ଟଚ୍ ବି ପୁରା ପଳେଇ ଯାଉଛି। ତ କ'ଣ କହିବି ମୁଁ ରିଜନ୍, ଆଉ ଏମିତି ହିଁ ଭିଡ଼ିଓ କିଛି ହେଇପାରୁନି। ତ ଭାବୁଛି ବାଙ୍ଗଲୋର ଗଲେ ହିଁ ଆଉ ଥରେ କଣ୍ଟିନ୍ୟୁ ଭିଡ଼ିଓସ୍ ହେବ କେଜାଣି। ମୋତେ ତ ପୁରା ଟେନସନ୍ ପଳେଇ ଆସିଲାଣି। ମୋ ଭିଡ଼ିଓ ଗୁଡ଼ାକ ମୁଁ ବନେଇବାର ବନ୍ଦ କରିଦେଇଛି, ପୋଷ୍ଟ କରିବାର ବନ୍ଦ କରିଦେଇଛି, ତ ଆଉ ଭ୍ୟୁଜ୍ ବି କମିଯିବ ବୋଲି ଭାବିକି ଡରରେ ଅଛି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ତ ବହୁତ ଜଣ ମୋତେ ବି ରିକ୍ୱେଷ୍ଟ କରୁଛନ୍ତି ସପୋର୍ଟ କରିବାକୁ, ତ ମୁଁ ନିଶ୍ଚୟ ସପୋର୍ଟ କରିବାକୁ ଚାହୁଁଛି, କିନ୍ତୁ ମୋତେ ଟାଇମ୍ ହେଉନି। ସେଥିପାଇଁ ମୁଁ ନିଜର ଭିଡ଼ିଓ ନିଜେ ବି ବନେଇକି ପୋଷ୍ଟ କରିପାରୁନି। ତ ଆପଣମାନଙ୍କୁ ସପୋର୍ଟ ନିଶ୍ଚୟ କରିବି, ଟିକେ ଟାଇମ୍ ଲାଗିବ, ତ ୱେଟ୍ କରନ୍ତୁ। ତ ମୋତେ ବି ସପୋର୍ଟ ଦରକାର ଅଛି, କାହିଁକିନା ମୋ ଚ୍ୟାନେଲ୍ ବି ଏତେ ବି ଭ୍ୟୁଜ୍ ଆସୁନି, ଏବେ କମିଯାଇଛି ଟିକେ। ମୋର ଭିଡ଼ିଓ କଣ୍ଟିନ୍ୟୁଅସଲି ଆସୁନି, ତେଣୁକରି କମିଯାଇଛି ଟିକେ। ମୁଁ ଟିକେ କନସେନ୍ଟ୍ରେଟ୍ କରିବାର ଅଛି ମୋର ବ୍ଲଗ୍ ଚ୍ୟାନେଲ୍ରେ। ତ ମାନେ ସବୁ କେମିତି ଅଛନ୍ତି? ମୁଁ ତ ଏବେ ଆସିଥିଲି, ମା ଘରକୁ ଆସିଛି, ତ ନେକ୍ସଟ ଯିବି, ରିଟର୍ଣ୍ଣ ହେଇଯିବି। କିନ୍ତୁ ଭାବୁଛି ଏତିକି ଭିତରେ ଭିଡ଼ିଓ ବନେଇ ପାରିବି, ତାପରେ ପୁଣି ଡିସକଣ୍ଟିନ୍ୟୁ ହେବ ବୋଧେ। ତ ଆଉ ଥରେ ବାଙ୍ଗଲୋର ଗଲେ ହିଁ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ସେତେବେଳକୁ ମାନେ ଏବେ ଦର୍ଶନକୁ ସବୁ ଧରୁଛନ୍ତି, ମୋର ଭିଡ଼ିଓ ବନୁନି, ସେତେବେଳେ ଦର୍ଶନକୁ କିଏ ଧରିପାରିବେନି। ଟ୍ରାଏ କରିବି, ଦେଖିବି ୟୁଟ୍ୟୁବ୍ ପାଇଁ କିଛି ବି ତ ଟ୍ରାଏ ତ ନିଶ୍ଚୟ କରିବି। ତ ଏବେ ଟିକେ ଫ୍ରି ଟାଇମ୍ ପାଇଲି, ତ ଭିଡ଼ିଓ ଗୋଟେ ଅନ୍ କଲି, ଭାବିଲି କିଛି କଥା ସେୟାର କରିବି, କିଛି କଥାବାର୍ତ୍ତା ହେବା। ଭାବୁଥିଲି କିଛି କହିବା ପାଇଁ। ତ ଯେଉଁ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, ମାନେ କେତେ ଜଣ ଭଉଣୀ ଅଛନ୍ତି ଯିଏକି ସେ ମୋତେ କମେଣ୍ଟ କରୁଛନ୍ତି କି ନା ଟିକେ ସପୋର୍ଟ କରନ୍ତୁ ବୋଲି, ତ ମୁଁ ନିଶ୍ଚୟ ସପୋର୍ଟ କରିବି। ମୋର ଟାଇମ୍ ଟିକେ ଏବେ ବିଜି ଅଛି, ସ୍କେଡ୍ୟୁଲ୍ ଟିକେ ମୋର, ତ ନିଶ୍ଚୟ ସପୋର୍ଟ କରିବି। ତ ୱେଟ୍ କରନ୍ତୁ, ଆପଣମାନଙ୍କୁ କିଛି ଭାବିବେନି। ରିପ୍ଲାଏ ବି ମୁଁ ଦେଇଛି ସେମାନଙ୍କୁ, ମାନେ କମେଣ୍ଟରେ ହିଁ ରିପ୍ଲାଏ ଦେଇଛି କରିବି ବୋଲି। ଟିକେ ଟାଇମ୍ ଲାଗିବ, ଜଷ୍ଟ ସେତିକି କଥା। ଯିଏ ମୋ ଭିଡ଼ିଓ ପାଇଁ ୱେଟ୍ କରୁଛନ୍ତି ଆଉ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ସ୍ପେଶିଆଲି thanks. ଆଉ ଯେଉଁମାନେ କମେଣ୍ଟରେ, ପୋଷ୍ଟରେ, ଷ୍ଟୋରିରେ ସବୁଥିରେ ରିପ୍ଲାଏ ଦେଉଛନ୍ତି ଆଉ କମେଣ୍ଟ ଗୋଟେ ନିଶ୍ଚୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ପେଶିଆଲି thanks. ତ ସେମାନଙ୍କର ନାଁ ବି ମୁଁ ନେବାକୁ ଚାହୁଁଛି, ତ ମୁଁ ଦେଖିକିନା ସେମାନଙ୍କର ନାଁ କହିବି ଆପଣମାନଙ୍କୁ। ତ ସେମାନଙ୍କୁ ପୁରା ସ୍ପେଶିଆଲି thanks. Friends, ମୁଁ କାହାର ବ୍ଲଗ୍ ଚ୍ୟାନେଲ୍ ଦେଖୁଛି, ଏଗୁଡ଼ାକ ମଧ୍ୟ କେତେ ଜଣ କମେଣ୍ଟ କରିଥିଲେ, ତ ମୁଁ ଆଜି କହୁଛି। ତ ବ୍ଲଗ୍ ଚ୍ୟାନେଲ୍ ଭିତରୁ ମୁଁ ଦେଖିଥାଉଛି, ମାନେ ବହୁତ ଫେମସ୍ ଅଛନ୍ତି ଯିଏ, ଆପଣମାନେ ବି ଦେଖୁଥିବେ, ମୁଁ ଭାବୁଛି ଆପଣମାନେ ବି ସିଓର ଦେଖୁଥିବେ ସେମାନଙ୍କର। ତ ମୁଁ ଗୋଟେ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ ଗୋଟେ ଅଛି, ସେଇ ଚ୍ୟାନେଲ୍ଟାକୁ ଦେଖେ। ତାଙ୍କ ଲଭ୍ ଷ୍ଟୋରି ମୋତେ ଭଲ ଲାଗେ, ତ ମୁଁ ଦେଖେ। ନେକ୍ସଟ ଆସିଲା ତାଙ୍କ ନାଁ କ'ଣ, ରାଧା ଶ୍ରଦ୍ଧା ଯେଉଁ ବ୍ଲଗ୍ସ ଚ୍ୟାନେଲ୍ ଅଛି, ସେଇଟା ଗୋଟେ ଦେଖିଥାଏ। ଆଉ ଓଡ଼ିଆରେ ମାନେ ଆଉ କାହାର ଦେଖେ, ଆଉ ହଁ, ମିଷ୍ଟି ସ୍ୱାତି ସାଇ ଯେଉଁ ସେମାନେ ବନାଉଛନ୍ତି, ତ ଆମ ପାଖ ଏରିଆରେ ତାଙ୍କେ ବି ବିଲଙ୍ଗ କରୁଛନ୍ତି, ମୁଁ ତାଙ୍କର ଭିଡ଼ିଓ ବି ଦେଖିଥାଏ। ତାପରେ କିଏ କାହାର ଦେଖେ, ଓଡ଼ିଆ ଭ୍ଲଗର ରେଶମା, ହଁ, ତାଙ୍କେ ଜଣେ ଅଛନ୍ତି, ତାଙ୍କର ବି ଦେଖେ। ମୁଁ ବହୁତ ଇନ୍ସପାୟାର ହୁଏ। ବ୍ଲଗ୍ କାହିଁକି ଦେଖେ, ମାନେ ମୁଁ ବି ଇନ୍ସପାୟାର ହେବାକୁ ଚାହୁଁଛି, ଜଣଙ୍କର ମାନେ ଦେଖିକି ଇନ୍ସପାୟାର ହେଉଛି। ତ ସେମାନେ ମୋ ଭିଡ଼ିଓ ଦେଖୁଥିବେ କି ନାହିଁ ମୁଁ ଜାଣିନି, ଦେଖୁଥିବେ କି ନାହିଁ ମୁଁ ଜାଣିନି, କି ଆଗକୁ ଦେଖିବେ କି ନାହିଁ ସେଇଟା ବି ଜାଣିନି, କିନ୍ତୁ ତାଙ୍କୁ ପୂର୍ବରୁ ଧନ୍ୟବାଦ କହିଦେଉଛି, ସ୍ପେଶିଆଲି thanks ସେମାନଙ୍କୁ ମଧ୍ୟ। ତ ମୁଁ ଆଉ ବି ଦେଖେ, ମୋତେ ଏତେ ନାଁଟା ମନେ ନାହିଁ। ମୁଁ ବି ଏବେ ନିଜ ବ୍ଲଗ୍ସ ହିଁ ବନେଇ ପାରୁନି, ତ ଏବେ କଣ୍ଟିନ୍ୟୁଅସଲି ଦେଖିନି। ତ ମୁଁ ତାଙ୍କ ବ୍ଲଗ୍ସ ଚ୍ୟାନେଲ୍ ଗୁଡ଼ା ଦେଖିଥାଏ। ତ ଆପଣମାନେ ବି ଦେଖୁଥିବେ ମୁଁ ଭାବୁଛି, I guess କରୁଛି। ବ୍ଲଗ୍ ଚ୍ୟାନେଲ୍ ଗୁଡ଼ାକୁ ଏମିତି ହିଁ ଦେଖିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ମୋର ଟିକେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇଟାକୁ ସପୋର୍ଟ କରନ୍ତୁ। ତ ନିଶ୍ଚୟ ଡେଲି ବ୍ଲଗ୍ସ ଆଣିବି। ମୁଁ ବନଉଥିଲି, ଡିସକଣ୍ଟିନ୍ୟୁ ହେଇଗଲା ପରେ ଭାବୁଛି ମାଇଣ୍ଡରୁ କ'ଣ ପଳେଇଲା କେଜାଣି, ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଯେଉଁମାନେ ନୂଆରେ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କରିଦେବେ ଟିକେ।
ଆମ ତ ଆମ ରହିଲା।
ଆମଟା।
ଦର୍ଶନ, ହାଏ। ହାଏ, ଏ ଦେଖ ରେ, ହାଏ, ନମସ୍କାର, ନମସ୍କାର। ଗାଡ଼ି ଦେଖିକି ସିଏ ବୁଲି ଯାଉଛି। ଦର୍ଶନ, ସେଇଟା କ'ଣ?
ଗାଡ଼ି।
କ'ଣ ସେଇଟା? ଗାଡ଼ି।
ଗାଡ଼ି।
ଫର ସବୁ ଝଡ଼ାଝଡ଼ି ଚାଲିଛି ଘରେ। ମଙ୍ଗଳବାର ଲାଷ୍ଟ ଅଛି ତ ଝଡ଼ାଝଡ଼ି ଚାଲିଛି। ତ ଏତେ ଗୁଡ଼ାଏ ବାସନ ବାହାରିଛି, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇ ଭର୍ତ୍ତି, ଏଇ ଭର୍ତ୍ତି ସେମାନେ ବାହାରିଛି। ତ ଏତିକି ଯାକ ସବୁ ଆପଣମାନଙ୍କ ସହିତ କଥା ହେଉଛି। ୟୁଜ୍ ବେଶୀ ହୁଏନି, କିନ୍ତୁ ଏଗୁଡ଼ାକୁ କ୍ଲିନ୍ କରିକି ରଖିବାକୁ ପଡ଼ିଥାଏ, ପୁରା ଛୋଟ ପିଲା ପରି ଯତ୍ନ କରିବାକୁ ପଡ଼ିଥାଏ। ଦେଖନ୍ତୁ, ସବୁ କିଛି ଟିକେ ଟିକେ ସଜା ହେଇସାରିଛି। ତ ନେକ୍ସଟ କଥା ହେବା, ଚାଲନ୍ତୁ। ଟିଙ୍ଗ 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 ଟିଙ୍ଗ, ଲୁଗା ସଫା ହେଇଗଲା। ଚାଲନ୍ତୁ, ବହୁତ କିଛି କଥା ହେବାର ଅଛି।
ଦର୍ଶନ, ଆଣି ଶୋଇ ଦିଅ, ଏଠି ଶୋଇବା, ଏଠି ଶୋ।
ଆମ ଦର୍ଶନ କୁଆଡ଼େ ଗଲା? ଲୁଚି ଗଲା। ଦର୍ଶନ କୁଆଡ଼େ ଗଲା? କୁଆଡ଼େ ଗଲା? ତଳ ବାଟରୁ ବାହାରି ପଡ଼ିଲା। କୁଆଡ଼େ ଗଲା? ବାহ ବାହ, ଏଇଠି ଦର୍ଶନ। ଦର୍ଶନ କାଇଁ, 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 କାଇଁ ରେ ଦର୍ଶନ? ଏଇଠି ବାବୁ ଦର୍ଶନ। ମୁଁ ପଡ଼ିଯିବୁ ଯେ, ଗାଡ଼ି ଚଲାଉଛି, ପଡ଼ିଯିବୁ। ସିଏ ପଡୁନି ଯେ, ଡକୁ ପଡୁଛି। ପେ ପେପେ। ଅଟୋ। ଇଆଡ଼େ ଇଆଡ଼େ ଟର୍ନ କର। ବାବୁ, ଲିଫ୍ଟ ଟିକେ ଦେବୁ କି? ଦର୍ଶନ, ଲିଫ୍ଟ ଟିକେ ଦେବୁ କି ଅଟୋରେ? ହଁ, ଲିଫ୍ଟ ଦେବୁ କି ଅଟୋରେ? ଲିଫ୍ଟ ଦେବୁ କି? ପେପେ ପେପେ।
ଏ ଅଟୋ, ଅଟୋ ବାଲା ଏଡା।
ଦର୍ଶନ, ଟାଟା। ଦର୍ଶନ ଯାଉଛି ବାଙ୍ଗାଲୋର।
ଟାଟା କରିଦେ ରେ।
I ଦର୍ଶନ, ଡକୁରେ ପଳଉଛି ବାଙ୍ଗାଲୋର।
ପାର୍ସଲ କରି ପଠାଇ।
No, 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 no.
ଖାଲି ସାଇକେଲ ଦେଖାଉଛି।
ବାଏ କର, ବାଏ।
ଦର୍ଶନର କାଇଁ ମତେ ଦେଖ ଟିକେ। ଠିଆ ହେଇଗଲା, ପଡ଼ିବୁ।